ବନ୍ତଳା ସ୍ଥିତ ଶ୍ରୀରାମ ମନ୍ଦିରରେ ଶ୍ରୀରାମଚନ୍ଦ୍ର ବେଦ ପାଠଶାଳାରେ ଅଧ୍ୟୟନ କରୁଥିବା 40 ବିଦ୍ୟାର୍ଥୀଙ୍କ ମଧ୍ୟରୁ 11 ଜଣ ବିଦ୍ୟାର୍ଥୀମାନଙ୍କୁ ସାମୁହିକ ବ୍ରତୋପନୟନ କାର୍ଯ୍ୟ ପ୍ରୟାସ ଫାଉଣ୍ଡେସନ ଦ୍ୱାରା ସଂଗଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ତଥା ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଉପସଭାପତି ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର, ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଭାଷ ସାହୁ, ସମାଜସେବୀ ଶ୍ରୀ ବିଜୟ କୁମାର ମୋଦି, ଶ୍ରୀ ପରଶୁରାମ ଦାସ ସହ ଅନୁଷ୍ଠାନର ମାର୍ଗଦର୍ଶକ ପଣ୍ଡିତ ମହେଶ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଭବ୍ୟ କାର୍ଯ୍ୟକ୍ରମ ଉପସ୍ଥିତ ରହି ବ୍ରହ୍ମଚାରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରୟାସ ଫାଉଣ୍ଡେସନ ଏହିପରି ଶିକ୍ଷା, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଅଛି। ଏହିପରି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବା ପାଇଁ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ବିନୋଦିନୀ ସାହୁ ଗୁରୁତ୍ୱାରୋପ କରିଥିଲେ। ଏହି ପାଠଶାଳାର ପ୍ରଧାନ ଆଚାର୍ଯ୍ୟ ପଣ୍ଡିତ ସତ୍ୟନାରାୟଣ ଦାସଙ୍କ ଦ୍ୱାରା ପରିଚାଳିତ ହେବା ସହ ପ୍ରୟାସ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ସୌରୀରଞ୍ଜନ ପଣ୍ଡା ଏବଂ ଟ୍ରଷ୍ଟି ଭାବେ ଦୀପ୍ତିରଞ୍ଜନ ଦାସ, ଓକିଲ ଶ୍ରୀ ସୁଭାଶିଷ ମିଶ୍ର, ଶ୍ରୀ ପ୍ରୀତିଶ କୁମାର ପଣ୍ଡା, ସାଇ ସ୍ୱରୂପ ସାହୁ, ଦାମୋଦର ପ୍ରଧାନ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।